ହାଏ ଏଭ୍ରିୱାନ୍, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପୁଣି ଆଣିଛି ଆପଣଙ୍କ ପାଇଁ ଟେଷ୍ଟି ଆଣ୍ଡ ସ୍ୱାଦିଷ୍ଟ ରେସିପି। ତ ଆଜି ଆମେ ବନେଇବା କ୍ଷୀରି, ପୁରା ଡିଫରେଣ୍ଟ ଷ୍ଟାଇଲ୍ କ୍ଷୀରି ବନେଇବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ଚାଉଳ ନେଇଛି, ୟାକୁ ଭିଜେଇକିରି ପୁରା ଅଧଘଣ୍ଟା ଆଗରୁ ରଖିଦେଇଛି। ଏଇଥିରେ ଦେଖନ୍ତୁ, ମୁଁ ଅଳ୍ପ ଟିକେ କାଜୁ ନେଇଛି। ଏଠି 13-14ଟି କାଜୁ ହେବ। ଆପଣମାନେ ଯେତିକି ଚାହିଁବେ ନେଇପାରିବେ, ସେମିତି କିଛି ନାହିଁ। ତ ଦେଖନ୍ତୁ, ଏଇ କାଜୁକୁ ବି ମୁଁ କିଛି ସମୟ ଆଗରୁ, 15 ମିନିଟ୍ ଆଗରୁ ଭିଜେଇ ଦେଇଛି। ଆକୁ ଚାଲନ୍ତୁ ଏବେ ସାଇଡ଼୍ରେ ରଖିବା। ଏବେ ଦେଖନ୍ତୁ, ଗୋଟେ ଛୋଟ ମିକ୍ସର ଜାର୍ ନେଇଛି। ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ଟେଷ୍ଟି ବି ଲାଗେ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଗିନା ଚାଉଳକୁ ପୁରା ହାଫ୍ ଗିନା ଏଥିରେ ଚାଉଳକୁ ଆମେ ଏଡ଼୍ କରିଦେବା, ଆଉ ହାଫ୍ ଆମେ କ୍ଷୀରି ବନେଇବା। ତ ଦେଖନ୍ତୁ, ଏତିକି ଚାଉଳ ଆମେ ହାଫ୍ ଆମେ ରଖିଦେବା। ଦେଖନ୍ତୁ, ଫୁଲ୍ ଗିନା ଥିଲା, ହାଫ୍ ଗିନା ଚାଉଳ ଆମେ ଏବେ ବନେଇବା, କ୍ଷୀରିରେ ଏଡ଼୍ କରିବା। ଆଉ ହାଫ୍ ଗିନା ଦେଖନ୍ତୁ ମିକ୍ସର ଜାର୍ରେ ମୁଁ ଏଡ଼୍ କଲି। ଏ ଯେଉଁ ଭିଜେଇଥିବା କାଜୁକୁ ଏଇଥିରେ ଆମେ ଏଡ଼୍ କରିଦେବା। ତ ଏବେ ଚାଲନ୍ତୁ, ଏ କାଜୁକୁ ଏ ଚାଉଳକୁ ଆମେ ପ୍ରଥମେ ମିକ୍ସର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ମିକ୍ସର ଜାର୍ରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣମାନେ କ୍ଷୀର ଏଡ଼୍ କରିବି ଗ୍ରାଇଣ୍ଡିଙ୍ଗ କରିପାରିବେ, ପାଣି ଏଡ଼୍ କରିବି ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଚାଲନ୍ତୁ, ଏବେ ଆମେ ତାକୁ ଆକୁ ସାଇଡ଼୍ରେ ରଖିବା। ଏବେ ଏଇ ହାଫ୍ ଗିନା ଚାଉଳରେ ଏବେ ପ୍ରଥମେ ଆମେ କ୍ଷୀରି ପ୍ରସ୍ତୁତ କରିବା। ତ ଚାଲନ୍ତୁ। ତ ଦେଖନ୍ତୁ, ମୁଁ କ୍ଷୀରି ବନେଇବାକୁ ଗୋଟେ କରେଇ ନେଇଛି। ତ ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ 1 ପକେଟ୍ ହାଫ୍ ଲିଟର କ୍ଷୀର ନେଇଛି। ଏ ହାଫ୍ ଲିଟର କ୍ଷୀରରେ ଆମେ ଆଜି କ୍ଷୀରି ପ୍ରସ୍ତୁତ କରିବା। ଏବେ ଚାଲନ୍ତୁ, ପ୍ରଥମେ ଆମେ କ୍ଷୀରକୁ ଏଡ଼୍ କରିଦେବା। ତ ଦେଖନ୍ତୁ, ହାଫ୍ ଲିଟର କ୍ଷୀରରେ ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଏଡ଼୍ କରୁଛି, କାହିଁକିନା ଆମର କ୍ଷୀରରେ ପୁରା ଚାଉଳ ସିଝିବାକୁ ଟାଇମ୍ ଲାଗିବ, କ୍ଷୀର ବି ଆମର ଶୁଖିଯିବ। ତ ଆମେ ଏବେ ସେ ବତୁରା ଯାଇଥିବା ଚାଉଳକୁ ଏଥିରେ ଏବେ ଏଡ଼୍ କରିବା। ତ ଚାଲନ୍ତୁ, ଏବେ ଆମେ ଏ ଚାଉଳକୁ ଏଥିରେ ଏଡ଼୍ କରିଦେବା। ଗ୍ୟାସ୍ ଫ୍ଲେମ୍ ଏବେ ହାଇ କରିଦେବା। ତ ଚାଲନ୍ତୁ, ଏବେ ଆମେ କ୍ଷୀରକୁ ଆମେ ସିଝିବାକୁ ଦେବା ଏବେ। ତ ଦେଖନ୍ତୁ, କ୍ଷୀର ଆମର ପୁରା ଉତରି ଆସିଲାଣି। ଏବେ ଚାଲନ୍ତୁ, ଆମେ ଭଲସେ ଏଭଳି ଭାବରେ ମିକ୍ସ କରିଦେବା। କ୍ଷୀରର ଆମେ ସର ପଡ଼ିବାକୁ ଦେବାନି। ଆପଣମାନେ ଯେଉଁ ବି କ୍ଷୀରରେ ବନେଇ ପାରିବେ, ସେମିତି କିଛି ନାହିଁ। ଗାଈ, ଦେଶୀ ଗାଈର କ୍ଷୀରରେ ବି ବନେଇ ପାରିବେ। ତ ବିନା ଖୁଆରେ, ବିନା ଆମେ ମିଲ୍କ ମେଡ଼୍ରେ ଆଜି ଆମେ କ୍ଷୀରି ପ୍ରସ୍ତୁତ କରିବା। ତ ଚାଲନ୍ତୁ, ଏଇଥିରେ ଦେଖନ୍ତୁ, ଗୋଟେ ଗିନା ଆମେ କ୍ଷୀର କାଢ଼ିକି ରଖିଦେଇଥିବା। ତ ଚାଲନ୍ତୁ, ଆମେ ଅଳ୍ପ ଟିକେ କ୍ଷୀର କାଢ଼ିକି ରଖିଦେଇଥିବା। ଆମର ଯେତେବେଳେ କାଜୁ ଚାଉଳର ପେଷ୍ଟ ଆଡ଼୍ କରିବା, ସେଇ ସମୟରେ ଆମର ଏ କ୍ଷୀର କାମରେ ଆସିବ। ଆମେ ଚାଉଳକୁ ଏଇଥିରେ ପୁରା ଭଲସେ ସିଝିବାକୁ ଦେବା କ୍ଷୀରରେ। ଧୀରେ ଧୀରେ ଏଇଭଳି ଭାବରେ ଆମେ ମିକ୍ସ କରିବା। ତ ଆମେ ପ୍ରଥମେ ଚାଉଳକୁ ପୁରା ଭାତ ପୋଜିସନ୍ ପର୍ଯ୍ୟନ୍ତ ଆସିବାକୁ ଦେବା। ଏଇଭଳି ଭାବରେ ସିଝିବାକୁ ଦେବା ଆମେ। ତ ଚାଲନ୍ତୁ, ଏଇଥିରେ ଅଳ୍ପ ଟିକେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିବା। ବି ଆମେ ଭଲସେ ଏବେ ମିକ୍ସ କରିଦେବା। ତ ଦେଖନ୍ତୁ, ଆମର ଧୀରେ ଧୀରେ ଚାଉଳ ସିଝି ଆସିଲାଣି। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଇଏ ପୁରା ସିଝି ହେଇଯିବ। ତ ଭାତ ପୋଜିସନ୍ ପୁରା ଆସିଯିବ, ଆପଣମାନେ ଦେଖିପାରୁଥିବେ। ଆଉ କିଛି ସମୟ ଆକୁ ଏଇଭଳି ଭାବରେ ସିଝେଇବା ଆମେ।
ତ ଦେଖନ୍ତୁ, ଆମର ପୁରା ଭାତ ପଜିସନକୁ ଆସିଗଲାଣି। ଆମର ଚାଉଳ ବି ପୁରା ସିଝିକିରି ପୁରା ରେଡ଼ି ହେଇସାରିଲାଣି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଏବେ ଆମେ ଏଇଥିରେ ମିକ୍ସଚର୍ ଜାର୍ରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ କାଜୁ ଆଉ ଚାଉଳ ପେଷ୍ଟକୁ ଆମେ ଏଇଥିରେ ଏବେ ଏଡ଼୍ କରିଦେବା। ଏଡ଼୍ କରି ଭଲସେ ଆମେ ମିକ୍ସ କରିଦେବା। ଏଇଥିରେ ଆମେ ରଖିଥିଲେ ଯେଉଁ କ୍ଷୀର, ସେ କ୍ଷୀରକୁ ବି ଏଡ଼୍ କରିଦେବା। ଏବେ ଆମେ ଭଲସେ ଆକୁ ମିକ୍ସ କରିଦେବା। ଆକୁ ଆମେ କିଛି ସମୟ ଏବେ ଫୁଟିବାକୁ ଦେବା। ଏଇଥିରେ ଆମେ କିଛି ଅଳେଇଚ ଫ୍ଲେଭର୍ ପାଇଁ, ଆପଣମାନଙ୍କୁ ଯାହା ଫ୍ଲେଭର୍ ପସନ୍ଦ ସେ ଅନୁସାରେ ଫ୍ଲେଭର୍ ଏଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏଇଠି 3ଟି ଅଳେଇଚ ଆଉ ସେଥିରେ ଗୋଲମରିଚ, ସେଥିରେ ମୁଁ ଆଉ ଏମିତି କିଛି ଦେଖିକିରି ଗୋଟା ଅଳେଇଚ, ଯେଉଁ ବଡ଼ ଅଳେଇଚ ସବୁ ଏମିତି ସବୁ ମିକ୍ସ କରିକିରି ଆକୁ ମୁଁ କୁଟି ଦେଇଛି ଭଲସେ। ତାକୁ ଏବେ ଆମେ ଏଡ଼୍ କରିବା। ଆପଣମାନେ ଚାହିଁଲେ ଗୋଟା ବି ଏଡ଼୍ କରିପାରିବେ। ତ ଚାଲନ୍ତୁ, ଏବେ ଆମେ ଭଲସେ ଆକୁ ମିକ୍ସ କରିଦେବା। ଆକୁ ଗୋଟେ ମିନିଟ୍ ଏବେ ଫୁଟିବାକୁ ଦେବା ଭଲସେ। ତ ଦେଖନ୍ତୁ, କ୍ଷୀରି ଆମର ଏବେ ପୁରା ଚାଉଳ ପୁରା ସିଝିକିରି ଆମର ପ୍ରସ୍ତୁତ ହେଇସାରିଛି। ଚାଲନ୍ତୁ, ଏବେ ଆମେ ଆକୁ ସାଇଡ଼କୁ କାଢ଼ିଦେବା। ପୁଣି ଆକୁ ଆଗ ପ୍ରଣାଳୀରେ ଆମେ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଗୋଟେ ଛୋଟ ପୁରା ପେନ୍ ନେଇଛି। ସେଇଥିରେ ଆମେ ଏବେ ଘିଅ ଏଡ଼୍ କରିବା। ଗୋଟେ ଚାମଚ ଘିଅ ଏଠି ମୁଁ ଏଡ଼୍ କରିଛି। ତ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ପେନ୍ ପୁରା ସ୍ଲୋ ରଖିଛି। ଆମେ ଚାଲନ୍ତୁ, ଏଇଥିରେ କିଛି ଏବେ ଡ୍ରାଏ ଫ୍ରୁଟ୍ ଏଡ଼୍ କରିବା। ଆପଣମାନଙ୍କୁ ଯାହା ବି ଡ୍ରାଏ ଫ୍ରୁଟ୍ ପସନ୍ଦ ଏଡ଼୍ କରିପାରିବେ। ମୁଁ ଏଠି ପିସ୍ତା ବାଦାମ ଆଉ କିଛି କାଜୁ ନେଇଛି। ତ ଏବେ ଆମେ ଏ ଘିଅରେ ପିସ୍ତା ବାଦାମ କାଜୁକୁ ଭଲସେ ଆମେ ଫ୍ରାଏ କରିଦେବା। ତ ଦେଖିପାରୁଥିବେ, ଆମର ଡ୍ରାଏ ଫ୍ରୁଟ୍ ପୁରା ହାଲକା ଫ୍ରାଏ ହେଇସାରିଲାଣି। ଏବେ ଚାଲନ୍ତୁ, ଏଇଥିରେ ଆମେ ଚିନିକୁ ଏଡ଼୍ କରିବା, କାହିଁକିନା ଆମେ କ୍ଷୀରିରେ ଚିନି ଟୋଟାଲ୍ ଏଡ଼୍ କରିନେ। ତ ଏଇଥିରେ ଆମେ ଚିନିକୁ ଏଡ଼୍ କରି ଆମେ ଏଇଥିରେ ଆମେ କ୍ୟାରାମେଲ୍ ପ୍ରସ୍ତୁତ କରିବା। ଧୀରେ ଧୀରେ ଚିନିକୁ ଆମେ ସିଝିବାକୁ ଦେବା, ପୁରା ଭାଜି ହେଇ କ୍ୟାରାମେଲ୍ ପ୍ରସ୍ତୁତ କରି ହେବା ପାଇଁ। ତ ଦେଖନ୍ତୁ, ମୁଁ ଏଇଠି 2 ଗିନା ଚିନି ଏଡ଼୍, ସରି, 2 ଗ୍ଲାସ୍ ଛୋଟ ଗ୍ଲାସ୍ ଚିନି ମୁଁ ଏଡ଼୍ କରୁଛି। ଗୋଟେ ଫୁଲ୍ ଗ୍ଲାସ୍ ଏଡ଼୍ କଲି, ଆଉ ଗୋଟେ ମୁହଁ କାଟି ଆଉ ଗୋଟେ ଗ୍ଲାସ୍ ଏଡ଼୍ କଲି। ଚାଲନ୍ତୁ, ଏବେ ଆମେ ଭଲସେ ଆକୁ କ୍ୟାରାମେଲ୍ ପ୍ରସ୍ତୁତ କରିଦେବା। ଏଇଭଳି ଭାବରେ ନିଶ୍ଚୟ ଘରେ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏବେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଏମିତି ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆସୁଥିବି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଦେଖନ୍ତୁ, ଆମର ଧୀରେ ଧୀରେ ଚିନି ମେଲ୍ଟ ହେଇ ଆସିଲାଣି। ଇଏ ଆମର କ୍ଷୀରିରେ ଆଡ଼୍ କଲେ ବହୁତ ବଢ଼ିଆ କଲର୍ ବି ତାର ଆସିବ କ୍ଷୀରିର। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ବି, ପୁରା ଆମର କ୍ୟାରମେଲ୍ ପୁରା ପ୍ରସ୍ତୁତ ହେଇ ଆସିଲାଣି। ପୁରା ଚିନି ଦେଖନ୍ତୁ ମେଲ୍ଟ ହେଇ ଆସିଲାଣି। ଆମର ଡ୍ରାଏ ଫ୍ରୁଟ୍ ବି ବହୁତ ବଢ଼ିଆ ଫ୍ରାଏ ବି ହେଇସାରିଲାଣି। ତ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଆମେ ଗ୍ୟାସ୍ ଚୁଲାରେ ବସେଇବା। କ୍ୟାରାମେଲ୍ ପୁରା ପ୍ରସ୍ତୁତ ହେଇସାରିଲେ ଆକୁ ଆମେ ଗୋଟେ ପ୍ଲେଟ୍ରେ ରଖିବା। ତ ଦେଖନ୍ତୁ, ଆମର କ୍ୟାରାମେଲ୍ ପୁରା ପ୍ରସ୍ତୁତ ହେଇସାରିଲାଣି। ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା। ଦେଖନ୍ତୁ, ପୁରା ଚିନି ମିଳିଗଲାଣି, କଲର୍ ବି ପୁରା ତାର ଆସିଗଲାଣି। ତ ଏବେ ଚାଲନ୍ତୁ, ଗ୍ୟାସ୍ ପ୍ୟାନ୍କୁ ଆମେ ଅଫ୍ କରିଦେବା, ଆକୁ ଗୋଟେ ପ୍ଲେଟ୍କୁ କାଢ଼ିବା।
ତ ଚାଲନ୍ତୁ, ଏବେ ଏ ପ୍ଲେଟ୍କୁ ଆମେ କାଢ଼ିଦେବା। ଏ ପ୍ଲେଟ୍ରେ ଦେଖନ୍ତୁ, ମୁଁ ଘିଅରେ ପୁରା ଗ୍ରୀସ୍ କରିଦେଇଛି। ତ ଏବେ କ୍ୟାରାମେଲକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ପୁରା ମୁଁ ଏଇଥିରେ ଏଡ଼୍ କରିଦେଲି। ଆକୁ ଆମେ ହାଲକା ଥଣ୍ଡା ହେବାକୁ ଦେବା। ଆକୁ ଆମେ ପୁରା ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଆର ଆଗ ପ୍ରଣାଳୀ ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ପୁରା ଥଣ୍ଡା ହେଇନି, ହାଲକା ଥଣ୍ଡା ଅଛି। ଆପଣମାନେ ଚାହିଁଲେ ପୁରା ଥଣ୍ଡା କରିକି ବି ଆକୁ ପୁରା ଏଭଳି ଭାବରେ ପିସ୍ ପିସ୍ ଖଣ୍ଡ କରିକି ବି କ୍ଷୀରିରେ ଆଡ଼୍ କରିପାରିବେ। ଚାଲନ୍ତୁ, ଏବେ ଆମେ ଆକୁ କ୍ଷୀରିରେ ଏବେ ଆଡ଼୍ କରିଦେବା। ଚାଲନ୍ତୁ, ଏ କ୍ଷୀରିରେ ଏବେ ଏ ଆମେ କ୍ୟାରାମେଲକୁ ଆମେ ଏଥିରେ ଆଡ଼୍ କରିଦେବା ଯେଉଁ ବନେଇଛନ୍ତି। ଦେଖିବେ, ବହୁତ ବଢ଼ିଆ କଲର୍ ବି ଆସିଯିବ ଆର। ଦେଖନ୍ତୁ, ବହୁତ ଗରମ ଅଛି। ଇଏ ଥଣ୍ଡା ହେଲେ ବହୁତ ବିସ୍କୁଟ ଭଳିଆ ବି ଆର ଟେଷ୍ଟ ବି ଆସେ। ଆକୁ ଭାଙ୍ଗିକି ବି ଡ୍ରାଇ ଫ୍ରୁଟ୍ରେ ବି ଖାଇପାରିବେ। ତ ଚାଲନ୍ତୁ, ଏବେ ଆମେ ମିକ୍ସ କରିଦେବା କ୍ଷୀରିରେ ଆକୁ। ଦେଖିବେ, କ୍ଷୀରିର କଲର୍ ହିଁ ବହୁତ ବଢ଼ିଆ ଚେଞ୍ଜ ବି ହେଇଯିବ। କ୍ଷୀରିରେ ଆମେ ଯେହେତୁ ଚିନି ଆଡ଼୍ କରିନଥିଲେ, ଚିନିକୁ ଆମେ ଏଇଭଳି ଭାବରେ କ୍ୟାରାମେଲ୍ କରି ଆମେ ଆଡ଼୍ କରୁଛନ୍ତି। ଏଇଟା ବିନା ଖୋଆରେ ଯେହେତୁ ବନୁଛି ଆମର, ଦେଖିବେ ଖୋଆ ଭଳି ପୁରା ଆକାର ବି ତାର ଆସିଯିବ। ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଆକୁ ମିକ୍ସ କରିବା। ତ ଦେଖନ୍ତୁ, ଆମର ଧୀରେ ଧୀରେ ମେଲ୍ଟ ହେଇ ଆସିଲାଣି, ଆଉ ଅଳ୍ପ ଟିକେ ଅଛି। ତ ଆମର ପୁରା କ୍ଷୀରି ବନିଗଲା, ପୁରା ଭୋଜି କ୍ଷୀରି, ରେଷ୍ଟୁରାଣ୍ଟ ଷ୍ଟାଇଲ୍ କ୍ଷୀରି, ଆପଣ ଯାହା ବି ନାଁ ଦେଇପାରିବେ। ଦେଖିପାରୁଥିବେ ଆପଣମାନେ, ବହୁତ ଟେଷ୍ଟି କ୍ଷୀରି ଆମର ବନିଛି। ନିଶ୍ଚୟ ଘରେ ଆକୁ ଟ୍ରାଏ କରିବେ। ଦେଖନ୍ତୁ, ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏଇଭଳି ଭାବରେ, ଆଉ ଟିକେ ଅଛି ମେଲ୍ଟ କରିବା ପାଇଁ। ତ ବନିଗଲାଣି ଆଉ ନହେଲେ କ୍ଷୀରି ଆମର। ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇଭଳି ଭାବରେ ଆକୁ ଆମେ ଫୁଟେଇବା। ତ ଦେଖନ୍ତୁ, ଆମର କ୍ଷୀରି ଫଟାଫଟ ବନିଗଲା, ଡିଫରେଣ୍ଟ ଷ୍ଟାଇଲ୍ କ୍ଷୀରି। ଆପଣମାନେ ଟ୍ରାଏ କରନ୍ତୁ। ଚାଲନ୍ତୁ, ଏବେ ଗୋଟେ ଆମେ ଗିନାକୁ ଆକୁ କାଢ଼ିବା। ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା। ତ ଚାଲନ୍ତୁ, ଏବେ ଆମେ ଗୋଟେ ଗିନାକୁ କାଢ଼ିଦେବା କ୍ଷୀରି ଗରମ ଗରମ। ତ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ଆମର ଆସିଛି। ତ ଦେଖନ୍ତୁ, ଆମର ଫଟାଫଟ କ୍ଷୀରି ବନିଗଲା। ଚାଲନ୍ତୁ ଏବେ।